ନମସ୍କାର, ପ୍ରିୟା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଏକ ନୂଆ ରେସିପି ସହିତ ଆମେ ଆସି ପହଞ୍ଚି ଯାଇଛୁ। ଆଜି ଆମେ ବନେଇବାକୁ ଯାଉଛନ୍ତି ପନିର ବଟର ମସଲା। ଭିଡ଼ିଓଟିକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ପନିର ବଟର ମସଲା। ସରିଛି। ଏବେ ଆମେ ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିଦେବା, ନହେଲେ ଆମର ପନିର ଗୁଡ଼ିକ ଅଧିକ ଗରମ ହେଇଗଲେ ପୋଡ଼ିଯିବ। ସେଥିପାଇଁ ଆମକୁ ହାଲକା ବ୍ରାଉନ୍ କରିବାର ଅଛି ପନିର ଗୁଡ଼ିକ। ଯାଇଥିଲା ପନିର ଆମେ ଛାଣିଥିଲେ, ସେ ଅଏଲ ଆମେ ଏବେ ପ୍ରିପାରେସନ୍ କରିଦେବା ତାର ମସଲାଟିକୁ। ତେଲ ତ ଅଲରେଡ଼ି ଗରମ ହେଇକି ଅଛି।
ବାହାର କରିକି ଆମେ ଏବେ ସାଇଡ଼ରେ ଆକୁ ରଖିଦେବା ଥଣ୍ଡା ହେବା ପାଇଁ କିଛି ସମୟ, କାହିଁକିନା ଆମକୁ ଏଟାକୁ ଫାଇନ୍ ଗୋଟେ ପେଷ୍ଟ କରିବାର ଅଛି। ତ ଏଟାକୁ ଆମେ ଥଣ୍ଡା କରିକି ପେଷ୍ଟ କରିନେବା। ଭଜା ମସଲାଟି ରଖିଥିଲେ। ଆପଣ ଜାଣିବେ ଯେ ମସଲାଟି ପୁରା ଭଲସେ ପ୍ରିପେୟାର ହେଇସାରିଲାଣି। ଆମର ଆଉ ଆକୁ ପ୍ରିପେୟାର ହେବାକୁ କିଛି ସମୟ ଲାଗିବ, କାହିଁକିନା ଦେଖନ୍ତୁ, ଅଲରେଡ଼ି ଟିକେ ଟିକେ ଆମର ତେଲ ଗୁଡ଼ିକ ଉଠିଗଲାଣି। ଦେଖନ୍ତୁ, ଏବେ ଆମର ତେଲ ଗୁଡ଼ିକ ଯେମିତି ଆପଣ ଦେଖିପାରୁଛନ୍ତି, ତେଲ ଗୁଡ଼ିକ ଆମର ଉଠିଗଲାଣି। ତ ଏବେ ଆମେ ଯେଉଁ ପନିରଟାକୁ ପାଣି ରଖିଥିଲେ, ସେଟାକୁ ମୁଁ ଛାଣିକି ରଖିଦେଇଥିଲି। ଏବେ ସେ ପନିରଟାକୁ ଆମେ ଆଡ଼୍ କରିଦେବା ମସଲାରେ। ଏହି ସମୟରେ ଆମେ ଅଳ୍ପ କିଛି ଚିନି ଆଡ଼୍ କରିଦେବା, ଗୋଟେ ସୁଇଟନେସ୍ ଆସିବା ପାଇଁ ପନିରରେ। ବହୁତ ସୁନ୍ଦର ଲାଗିଥାଏ ପନିରଟି ଟିକେ ହାଲକା ମିଠା ହେଇଥିଲେ। ଆପଣ ଚାହିଁଲେ ଏଥିରେ ହାଲକା ପାଣି ମଧ୍ୟ ଦେଇପାରିବେ। ବହୁତ କମ୍ ପାଣି ଦେବେ, ଅଧିକ ପାଣି ଦେଲେ ଏଇଟା ଭଲ ସ୍ୱାଦ ଲାଗିନଥାଏ। ତ ଆମେ ବହୁତ କମ୍ ପାଣି ହିଁ ଦେବା। ଏଇଠି ମୁଁ ଅଳ୍ପ ପାଣି ୟୁଜ୍ କରିଛି, ଦେଖିପାରୁଥିବେ ଯେମିତି ଖୁବ୍ କମ୍ ପାଣି ୟୁଜ୍ କରିବେ, ଯେଉଁଟାକି ଆମକୁ ହାଲକା ଗ୍ରେଭି ଟାଇପ୍ର ହେଲେ ରୁଟି ହଉ, ନାନ୍ ହଉ କି ଲଚ୍ଛା ପରଟା ହଉ, ଆପଣ ତା ସହିତ ଏଟାକୁ ବହୁତ ଭଲସେ ଖାଇପାରିବେ। ଏବେ ଦେଖନ୍ତୁ, ମସଲା ଗୁଡ଼ିକ ଆମର ହେଇଗଲା।